ବର୍ତ୍ତମାନ ଆମେ ପରିଷଦ ତରଫରୁ ଘୋଷଣା କରିବାକୁ ଯାଉଛୁ ଯୁକ୍ତ 2 ପରୀକ୍ଷାର ତାରିଖ ଏବଂ କାର୍ଯ୍ୟକ୍ରମ। ଆମର ପରୀକ୍ଷା ଫେବ୍ରୁଆରୀ 18 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 21 ତାରିଖରେ ସରିବ। 22 ଦିନର ପରୀକ୍ଷା ରହିବ। ବ୍ୟବଧାନ ଗୁଡ଼ିକୁ ଛାଡ଼ିଦେଲେ ମୋଟାମୋଟି 22 ଦିନର ପରୀକ୍ଷା ରହିବ ଏବଂ 4,00,737 ପିଲା ଏଥିପାଇଁ ଫର୍ମ ଫିଲ୍ଅପ୍ କରିସାରିଛନ୍ତି। ଆମର କଳାରେ 2,56,043, କମର୍ସରେ ବା ବାଣିଜ୍ୟରେ 24,533, ବିଜ୍ଞାନରେ 1,14,238 ତଥା ଧନ୍ଦାମୂଳକ ଶିକ୍ଷାରେ 5,923 ପିଲା, ଏମିତି 4,00,737 ପିଲା ଆମର ଫର୍ମ ଫିଲ୍ଅପ୍ କରିଛନ୍ତି, ଯେଉଁମାନେ କି ପରୀକ୍ଷା ଦେବେ। ଏବଂ ଆପାତତଃ ଆମର 1350ଟି ପରୀକ୍ଷା କେନ୍ଦ୍ର ଆପାତତଃ ନିର୍ଦ୍ଦିଷ୍ଟ ହେଇଛି, ଅଳ୍ପ କିଛି ପରିବର୍ତ୍ତନ ହେଇପାରେ ଆବଶ୍ୟକତା ଦୃଷ୍ଟିରୁ। ଏଥର ଆମେ ଆଉ ଗୋଟେ ନୂଆ କାମ କରିଛୁ। ଆମର ସବୁଯାକ ହବ୍ରେ ପାଖାପାଖି 210ଟି ହବ୍, ସେଥିରେ ଆମେ AI assisted camera ରଖିଛୁ ଏବଂ ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ପରୀକ୍ଷାରେ ମଧ୍ୟ, ଯେଉଁଟା ଆମର ଜାନୁଆରୀ 2ରୁ ଜାନୁଆରୀ 15 ଭିତରେ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ମଧ୍ୟ ଆମେ ୱେବକାଷ୍ଟ ଆଉ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ରହିଛୁ। କାହିଁକିନା ବେଳେବେଳେ ଆମ ପାଖକୁ ଆଗରୁ କମ୍ପ୍ଲେନ୍ ଆସୁଥିଲା ଯେ ପ୍ରାକ୍ଟିକାଲ କାର୍ଯ୍ୟକ୍ରମ ଠିକ୍ରେ ପରିଚାଳିତ ହେଉନାହିଁ। ସେଥିପାଇଁ ପ୍ରକାରର କାର୍ଯ୍ୟକ୍ରମ ପରିଷଦ ତରଫରୁ ଏଥର କରାଯାଇଅଛି। ହଁ, କେତେବେଳେ ଆମର ଆସୁଥିଲା ଯେ ଇଣ୍ଟରନାଲ୍ ପରୀକ୍ଷାରେ ଯେଉଁମାନେ କୌଣସି କାରଣରୁ ସେମାନେ ପରୀକ୍ଷା ଦେଇପାରୁନଥିଲେ, ସେଥିପାଇଁକିରି ଆମ ପାଖରେ କିଛି କିଛି କମ୍ପ୍ଲେନ୍ ପହଞ୍ଚୁଥିଲା ଏବଂ ସେଇଟାକୁ ବିଚାର ରଖି ଏଥର ପରିଷଦ ତରଫରୁ ବିଚାର କରାଯାଇଛି ଯେ ଦୁଇଟା ବର୍ଗରେ ଦୁଇଥର ସେମାନେ ପରୀକ୍ଷା ଦେଇପାରିବେ। ଥରେ ଡିସେମ୍ବର 22ରୁ ପରୀକ୍ଷା ଆରମ୍ଭ ହେଉଛି, ଆଉ ଥରେ ଜାନୁଆରୀରେ ମଧ୍ୟ ପରୀକ୍ଷା ହେବ।
ସାର୍, ଡିସେମ୍ବର 22ରୁ କେବେ ଯାଇ ଚାଲିବ ଏଇଟା? ଆଉ
30।
ଡିସେମ୍ବର 22ରୁ ଏଇଟା ଡିସେମ୍ବର 30 ପର୍ଯ୍ୟନ୍ତ ଏବଂ
31 ସାର୍, 31 ନା 30?
31, 31,
31 ଡିସେମ୍ବର 31 ପର୍ଯ୍ୟନ୍ତ ଏଇଟା ଚାଲିବ,
ଜାନୁଆରୀରେ ଯୋଉଟା ହବ ସେଇଟା ବି ଚାଲିବ
10ରୁ 15, 10ରୁ 15,
ଜାନୁଆରୀ 10ରୁ 15।
ସାର୍, ଆଉ ଗୋଟେ କଥା ବି ହେଇଥିଲା, ଆଡମିଟ୍ କାର୍ଡ କେବେ ସୁଦ୍ଧା ଇସ୍ୟୁ ହେବ?
15 ତାରିଖ ସୁଦ୍ଧା ଇସ୍ୟୁ କରିବ।
ଏଇ ମାସ ସାର୍ ଟିକେ କହିଦେବେ,
ହଁ।
ସାର୍? ସେଇଟା ସାର୍ଙ୍କର।
ଟିକେ ଡିଟେଲ୍ସ କହିଦେଲେ ହେବ ଆଉ ଗୋଟେ ଲାଇନ୍ ଯେ ଆଡମିଟ୍ କାର୍ଡ କେବେ ଇସ୍ୟୁ ହେବ ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ କେବେ ହେବ?
ଏଇ ଯେଉଁ ଆଡମିଟ୍ କାର୍ଡ କେବେରୁ ଆମେ ଇସ୍ୟୁ କରିବା?
15 ବେଳକୁ ଛାଡ଼ିବ।
15 ତାରିଖରେ।
ସାର୍ ଟିକେ କହିଦିଅନ୍ତୁ, ତାପରେ ଆପଣ କହିଦେବେ।
ହଁ, ଏବେ କହିବି।
ଆଜ୍ଞା ସାର୍।
ହଁ, ଏ ନିମନ୍ତେ ଆଡମିଟ୍ କାର୍ଡ ବା ପ୍ରବେଶିକା ପତ୍ର ଆମର ଜାନୁଆରୀ 15 ତାରିଖରୁ ଏଇଟା ଇସ୍ୟୁ ହେବ ଏବଂ ଆମର ଯେଉଁଟା କହୁଥିଲେ ଡିସେମ୍ବର 15ରୁ
ଡିସେମ୍ବର 15ରୁ ଆଡମିଟ୍ କାର୍ଡ଼ ଇସ୍ୟୁ।
ମଧ୍ୟ ଆଡମିଟ୍ କାର୍ଡ ଇସ୍ୟୁ ହେବ। ନାଇଁ, ବର୍ତ୍ତମାନ ଆଉ ଏକ୍ସଟେନସନ୍ କରିବାର କୌଣସି ଆଉ ସମୟ ନାହିଁ।
ସମୟ ନାହିଁ।
ସେ ସମୟ ଆମର।